ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆଜି ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକର ତିନୋଟି ପଞ୍ଚାୟତର ସମୁଦାୟ 149 ଜଣ ଭିନ୍ନକ୍ଷମମାନେ ଆସି ନିଜ ନିଜର ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ମଧ୍ୟ କରିଥିଲେ। ଏହି ଅବସରରେ ଏଠାରେ ଏହି କାର୍ଯ୍ୟକ୍ରମଟି ଦିନ 10ଟା ସମୟରେ ଆରମ୍ଭ ହେବାକୁ ଥିଲାବେଳେ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ଡାକ୍ତରଙ୍କ ବିଳମ୍ବ ଲାଗି ଏହି କାର୍ଯ୍ୟକ୍ରମଟି ଦିନ 12ଟା ସମୟରେ ଆରମ୍ଭ ହୋଇଥିଲା। ଫଳରେ ଦୂର ଦୂରାନ୍ତରୁ ଆସିଥିବା ଭିନ୍ନକ୍ଷମମାନେ ନିଜେ ନିଜେ ଅପେକ୍ଷା କରିଥିବାର ଦେଖିବାକୁ ମିଳିଥିଲା। ଦିନ 12ଟା ସମୟରେ ଏହି କାର୍ଯ୍ୟକ୍ରମଟି ଶୁଭ ଆରମ୍ଭ ହୋଇଥିଲା। ଏହି ଶୁଭ ଉଦ୍ଘାଟନ ସମୟରେ ବିଡ଼ିଓ ରୀନା ପ୍ରଧାନ, ବ୍ଲକର ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ, ପଦ୍ମପୁର ସରପଞ୍ଚ ଏବଂ ସମସ୍ତ ବିଶେଷଜ୍ଞ ଡାକ୍ତରମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରାଯାଇଥିଲା। ତେବେ ଜିଲ୍ଲାରୁ ଚକ୍ଷୁ ବିଶେଷଜ୍ଞ, ଗଳା ଓ ନାସା, ମାନସିକ ଓ ଅସ୍ଥିଶଲ୍ୟ ଭଳି ଡାକ୍ତର ଆସିଥିଲେ ଏବଂ 149 ଜଣ ଭିନ୍ନକ୍ଷମଙ୍କର ଭିନ୍ନ ଭିନ୍ନ ପରୀକ୍ଷା ନିରୀକ୍ଷା ମଧ୍ୟ କରିଥିଲେ। ତେବେ ସମସ୍ତଙ୍କର ପରୀକ୍ଷା ନିରୀକ୍ଷା ହେଲା ପରେ ଏମାନଙ୍କୁ ଅତିଶୀଘ୍ର ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି ମଧ୍ୟ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ସାମାଜିକ ମଙ୍ଗଳ ଅଧିକାରୀ ପଦ୍ମପୁର ପ୍ରଭାକର ମଲ୍ଲିକ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ।